ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି, ବଜାରରୁ ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ୍। ତେବେ ଏବେ ଏହା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇନାହିଁ। ଲୋକମାନେ ଏହାକୁ ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କ୍ରାସ୍ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍। 2000 ଟଙ୍କିଆ ବିମୁଦ୍ରୀକରଣ ଘୋଷଣା ପରେ ବହୁ ସଂଖ୍ୟାର ୱେବସାଇଟ୍ ଭିଜିଟ୍ ଯୋଗୁଁ ସାଇଟ୍ କ୍ରାସ୍ ହୋଇଥିବାର ଆସିଲା ସୂଚନା। ଜାପାନର ହିରୋସୀମାରେ ପ୍ରଧାନମନ୍ତ୍ରୀ ମୋଦି ଜି7 ସମ୍ମିଳନୀରେ ହେଲେ ସାମିଲ। ମୋଦିଙ୍କର ଏହି 6 ଦିନିଆ ବିଦେଶ ଗସ୍ତ ପରେ ପପୁଆ ନ୍ୟୁଗିନି ଓ ଅଷ୍ଟ୍ରେଲିଆ ବି ଯିବେ। ଏଏସ୍ଓ ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। 2 ମାସ ମଧ୍ୟରେ ଲିଖିତ ପରୀକ୍ଷାରେ ପିଲାମାନେ ପାଇଥିବା ମୋଟ ମାର୍କ ଆଧାରରେ ସିନେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ହାଇକୋର୍ଟ ଓପିଏସ୍କୁ ଦେଲେ ନିର୍ଦ୍ଦେଶ। ଆଗାମୀ 6 ଦିନ ଯାଏ ଉତ୍ତର ପୂର୍ବୀୟ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ପାଣିପାଗ ବିଭାଗ ସତର୍କ ସୂଚନା ହେଲା ଜାରି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 2023 ଓ 24 ଶିକ୍ଷାବର୍ଷକୁ ଆରମ୍ଭ ହେବ ତିନୋଟି ନୂଆ ସ୍ନାତକ ଓ ଗୋଟିଏ ସ୍ନାତକୋତ୍ତର ପାଠ୍ୟକ୍ରମ। ଏଥିରେ କୃଷି ବିଜ୍ଞାନ, ଦୁଗ୍ଧ ବିଜ୍ଞାନ ଓ ଜଙ୍ଗଲ ପରିଚାଳନାରେ 4 ବର୍ଷିଆ ବିଏସ୍ସି ପାଠ୍ୟକ୍ରମ ଏବଂ ଲଜିଷ୍ଟିକ୍ ଓ ଯୋଗାଣ ଶୃଙ୍ଖଳା ପରିଚାଳନାରେ 2 ବର୍ଷିଆ ପିଜି ଏମ୍ବିଏ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଲୋକପ୍ରିୟ ଗେମିଂ ଆପ୍ ବିଜିଏମ୍ଆଇକୁ ପୁଣି ଅନୁମତି ଦେଲେ ସରକାର। ସିକ୍ୟୁର ଲୋକେସନ୍ ଓ ଡାଟା ସୁରକ୍ଷାକୁ ସୁନିଶ୍ଚିତ କରିବା ପରେ ଏହାକୁ 3 ମାସ ଯାଏ ପରୀକ୍ଷାମୂଳକ ଭାବେ ଚାଲୁ କରିବା ପାଇଁ ମିଳିଲା ଅନୁମତି। ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଅବକାଶ ମେ 22ରୁ ହେବ ଆରମ୍ଭ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ଛୁଟି ଚାଲିବ। 10 ଦିନିଆ ଓଡ଼ିଶା ଗସ୍ତରେ ମହାନଦୀ ଟିମ୍। ଆଜିଠାରୁ ଜଳ ବିବାଦ ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିବ ଟ୍ରିବ୍ୟୁନାଲ ଟିମ୍। ଆଣ୍ଡାମାନ ଓ ନିକୋବର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3 ଓ 4 ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିବାକୁ ମିଳିଲା ପାଗ ଅନୁକୂଳ ସୂଚନା। ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। କଳାହାଣ୍ଡି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ କଲେ ଅନୁଧ୍ୟାନ, ଲୋକଙ୍କୁ ପଚାରି ବୁଝିଲେ ସମସ୍ୟା। ଆଜି କର୍ଣ୍ଣାଟକରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଶପଥ ନେବେ। ପୁରୀ ବେଳାଭୂମିରେ ସମୁଦ୍ର ସ୍ନାନର ଡର। ସପ୍ତାହ ହେଲାଣି ମରି ଭାସୁଛନ୍ତି ହଜାର ହଜାର ସଂଖ୍ୟାର ବିଷାକ୍ତ ହ୍ୱାଇଟ୍ ଜେଲିଫିସ୍। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳିଯାଉଛି। 862 କୋଟି ଟଙ୍କାରେ ନିର୍ମାଣ ହେଲା ନୂଆ ସଂସଦ ଭବନ। ଚଳିତ ମାସ 28 ତାରିଖରେ ଏହି ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ସପ୍ତାହରେ ମହାରାଷ୍ଟ୍ରରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିନ୍ଧେ ଶିବିରର ଆଠ ନେତା ହୋଇପାରନ୍ତି ମନ୍ତ୍ରୀ। ଏଣିକି ଟନେଲ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ହେବ ଯାତ୍ରା। ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ ଆରମ୍ଭ। 2024 ମାର୍ଚ୍ଚ ଶେଷ ବେଳକୁ ଏହି ପ୍ରକଳ୍ପ ଶେଷ ହେବ। 2 ବର୍ଷ ପରେ ଜେଲରୁ ମୁକୁଳିଲେ ବିଗ୍ ବସ୍ 7 ପ୍ରତିଯୋଗୀ ଏଜାଜ ଖାନ। ଡ୍ରଗ୍ସ ମାମଲାରେ 2021 ମସିହାରେ ମୁମ୍ବାଇ ବିମାନ ବନ୍ଦରରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଏଜାଜକୁ ଗିରଫ କରାଯାଇଥିଲା। ଓଡ଼ିଶା ସିମ୍ କାର୍ଡ ପାକିସ୍ତାନ ଲିଙ୍କ ମାମଲାରେ ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କ ବିରୋଧରେ ଲାଗିଲା ଦେଶଦ୍ରୋହ ଅପରାଧ ଦଫା। ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଲେ ଆତଙ୍କୀ ଲିଙ୍କ ବାବଦରେ ଖୋଳତାଡ଼ କରିବେ ଏସ୍ଟିଏଫ୍। ଚଳିତ ମାସ ଶେଷ ଆଡ଼କୁ 10 ଦିନିଆ ଆମେରିକା ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ମେ 30ରେ ସେ ସାଣ୍ଟାକ୍ଲାରାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଣ୍ଟି ଟେରୋରିଜିମ୍ କୋର୍ଟରୁ ମିଳିଲା ଆଶ୍ୱସ୍ତି। ଜୁନ୍ 2 ପର୍ଯ୍ୟନ୍ତ ମିଳିଲା ଆଭ୍ୟନ୍ତରୀଣ ଜାମିନ। କୋହଲିଙ୍କର ଶତକ ଦେଖି ପତ୍ନୀ ଅନୁଷ୍କା କଲେ ଭିଡ଼ିଓ କଲ୍। ଫଟୋ ପୋଷ୍ଟ କରି କହିଲେ, ବିରାଟ ନୁହେଁ ବମ୍। ଦ୍ୱିତୀୟ ଥର ବାପା ହେଲେ ଚେନ୍ନାଇ ସୁପର କିଙ୍ଗସ୍ ଖେଳାଳି ଅମ୍ବାତି ରାୟୁଡୁ। ଅମ୍ବାତି ରାୟୁଡୁଙ୍କର ସ୍ତ୍ରୀ ଚେନ୍ନୁପଲ୍ଲୀ ବିଦ୍ୟା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି।